ଭାରତବର୍ଷରେ ରାମନବମୀ ବଡ଼ ଧୁମଧାମରେ ପାଳନ କରାଗଲା। ସେହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ମଧ୍ୟ ଭବ୍ୟତାର ସହ ରାମନବମୀ ଉତ୍ସବ ପାଳନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଏହି ରାଲିରେ ସାମିଲ ହୋଇଥିଲେ। ସ୍ଥାନୀୟ ରାମ ମନ୍ଦିରରୁ ଶ୍ରୀରାମଙ୍କ ନାଁ ଧରି ରାଲିର ଶୁଭାରମ୍ଭ କରାଯାଇଥିଲା। ସହର ମୁଖ୍ୟ ମାର୍ଗ ଦେଇ ରାଲି ସ୍ଥାନୀୟ ମସଜିଦ୍ ପାଖରେ ପହଞ୍ଚିବା ମାତ୍ରେ ରାଲିକୁ ମସଜିଦ୍ ସମ୍ମୁଖରେ ଯିବା ପାଇଁ ପୋଲିସ ବ୍ୟାରିକେଡ୍ ବାନ୍ଧି ରାମନବମୀରେ ସାମିଲ ହୋଇଥିବା ଲୋକଙ୍କୁ ଧସ୍ତାଧସ୍ତି କରି ଅନ୍ୟ ରାସ୍ତା ଦେଇ ଯିବାକୁ ବଳପୂର୍ବକ କହିଥିଲା। ଏହି କାରଣରୁ 2 ଘଣ୍ଟା ରାଲି ଓ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ବାଧା ଉପୁଜିଥିଲା। ଏହି ଘଟଣାର ନିନ୍ଦା କରିଛନ୍ତି ବରିଷ୍ଠ ଆଇନଜୀବୀ ଓ ରାମ ମନ୍ଦିର କମିଟିର ସଭାପତି ମୋହନଲାଲ ଶର୍ମା। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ କଣ୍ଟାବାଞ୍ଜିରେ କୌଣସି ସାମ୍ପ୍ରଦାୟିକ ଭେଦଭାବ ନାହିଁ, କିନ୍ତୁ ପୋଲିସ ପ୍ରଶାସନ ସାମ୍ପ୍ରଦାୟିକ ହିଂସା ହେବା ସମ୍ଭାବନା ଦେଖାଇ କିମ୍ବା ମନମୁଖୀ କାର୍ଯ୍ୟକଳାପ କରି ଚାଲିଛନ୍ତି। ଉଭୟ ହିନ୍ଦୁ ଓ ମୁସଲମାନ ଭାଇଚାରାରେ ପୋଲିସ ପ୍ରଶାସନ ପାଚେରୀ ଠିଆ କରୁଛନ୍ତି ବୋଲି ସହରରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଜନସାଧାରଣଙ୍କ ଭାବନା ସହ ପୋଲିସ ପ୍ରଶାସନ ଖେଳ ଖେଳୁଥିବା ଜନସାଧାରଣମାନେ ଅଭିଯୋଗ କରିଛନ୍ତି।
आज बहुत अच्छा कार्यक्रम हुआ रामनवमी का। सुबह 11:30 बजे लगभग पूजा हुई। पूजा होने के बाद भव्य रैली निकाला गया। गांव वालों का बहुत साथ रहा, बिल्कुल शांति रैली निकली। बहुत लोगों में उत्साह था। इसीलिए मैं गांव वालों को विशेष विशेष धन्यवाद देता हूँ और रामनवमी कमेटी, पूरी कमेटी को धन्यवाद देता हूँ।
यहाँ पर अखंड रामायण का पाठ हुआ। उसके पश्चात आज रैली निकली नगर में और इससे पहले हम लोग जब आयोजन कर रहे थे, इसके लिए प्रस्तुति कर रहे थे, हमें प्रशासन की तरफ से बहुत विघ्न डाला गया। बहुत प्रशासन चाहता था कि ये रैली कैसे टूट जाए, ये भी खंडित हो जाए, इसमें विघ्न पड़े, इसके लिए सारा प्रयास किया।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।